କଥା
ଘରୁ। ଆଚ୍ଛା ହଉ, 5 ବର୍ଷ କଣ କରିଛନ୍ତି ବାଣିଆ ପାଇଁ ଆମକୁ କୁହ, ଉନ୍ନତମୂଳକ କାର୍ଯ୍ୟ କଣ କରୁଛନ୍ତି?
5 ବର୍ଷରେ ଯାହା ବି ପ୍ରତ୍ୟେକ ପଞ୍ଚାୟତ ଡେଭଲପମେଣ୍ଟ ପାଇଁ ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡ ହଉ, ଏମଏଲ ଲ୍ୟାଣ୍ଡ ହଉ, ପ୍ରତି ପହଞ୍ଚିଛି।
ଆଜ୍ଞା, ଏତିକିରେ ସରିନି ଦୃଶ୍ୟ, ଆଗକୁ ରହିଛି ଭୟଙ୍କର ଦୃଶ୍ୟ। କେଉଁଭଳି ଭାବରେ ବିଜେଡ଼ି ନେତ୍ରୀଙ୍କୁ କାରରୁ ଘୋଷାଡ଼ିକି ପିଟିଛନ୍ତି, ତାହା ମଧ୍ୟ ଆଗକୁ ରହିଛି। ତାହା ସମ୍ପୂର୍ଣ୍ଣ ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନିର୍ବାଚନ ଆଉ କିଛି ଦିନ ରହିଲା, ଆଉ ସେଥିପାଇଁ ସବୁ ଦଳ ନିଜ ନିଜର ଜୋରଦାର ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି ଆଉ ଗାଁ ଗାଁ ବୁଲି ମଧ୍ୟ ପ୍ରଚାର କରୁଛନ୍ତି। ହେଲେ ପ୍ରଚାର ସମୟରେ ଘଟିଛି ଗୋଟେ ବଡ଼ ଘଟଣା। ଗୋଟିଏ ଗାଁରେ ଯାଇ ବିଜେଡ଼ି ନେତ୍ରୀ ପ୍ରଚାର ଆରମ୍ଭ କରୁଥିଲେ। ଗାଡ଼ିରେ ଗାଁ ଗାଁ ବୁଲି ପ୍ରଚାର କରିଥିଲେ। ହେଲେ ସେ ଗାଁରେ ବିରୋଧ କରାଯାଇଥିଲା ନେତ୍ରୀଙ୍କୁ। ସବୁ ଗାଁ ଲୋକ ଏକାଠି ହୋଇ ନେତ୍ରୀଙ୍କୁ ଅବରୋଧ କରିଥିଲେ ଆଉ ବିଜେଡ଼ି ନେତ୍ରୀଙ୍କୁ 5 ବର୍ଷର ହିସାବ ମାଗିଥିଲେ। ଏମିତିରେ କି ତୁମେ ଗାଁ ପାଇଁ କ'ଣ କରିଛ ବୋଲି କହିଥିଲେ। ଗାଁ ଲୋକେ ଦାବି କରିଥିଲେ, ତୁମେ ନେତ୍ରୀ ହେଇଛ ଆମ ଦୁଃଖ ବୁଝିବା ପାଇଁ, ହେଲେ ଆମ ଦୁଃଖ କିଛି ବି ବୁଝାଯାଉନାହିଁ। ଆହୁରି ମଧ୍ୟ ଅନେକ କଥା କହି ବିରୋଧ କରିଥିଲେ। ତ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେଉଁଭଳି ଭାବରେ ଗାଁ ଲୋକ ବେଡ଼ି ଯାଇଛନ୍ତି।
କଣ ପ୍ରୋବ୍ଲେମ ଅଛି? କେବେ ବି ସମସ୍ୟା ପଚାରିଛନ୍ତି ଆମକୁ? କେବେ ଆପଣ ଆସୁଛନ୍ତି? ଆଜି ଆପଣ ଆସୁଛନ୍ତି ବୋର୍ଡ ମାଗିବା ପାଇଁ ହାତ ଯୋଡ଼ିକିରି। ଆଜି ଆପଣ ଅପା ହେଇଯାଇଛନ୍ତି।
ତେବେ ଏହି ଘଟଣା ପରେ ଗାଁ ଲୋକଙ୍କୁ ସମସ୍ତେ ସମର୍ଥନ କରିଛନ୍ତି। କହିଛନ୍ତି ସବୁ ଜାଗାରେ ଏଇଭଳି ବିରୋଧ ହେବା ଦରକାର। କହିଛନ୍ତି ଏଇଭଳି ବିରୋଧ ସବୁ ଜାଗାରେ ହେଲେ ନିଶ୍ଚୟ ବିଜେଡ଼ି ହଟିବ ଆଉ ଓଡ଼ିଶାରେ ଏଥର ନିଶ୍ଚୟ ପରିବର୍ତ୍ତନ ଆସିବ। ତ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ 2024ରେ ଓଡ଼ିଶାରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।